ଛାତିରେ କୋହ ତଥାପି ଅଭିନୟ, ଏଭଳି ଏକ ଖବର ଆଜି ଦିନ ତମାମ ପୁରା ଚହଳ ପକେଇ ଦେଇଥିଲା। ଯେତେବେଳେ ଯାତ୍ରା ଚାଲିଥିଲା, କଳାକାରମାନେ ମଞ୍ଚ ଉପରେ ମଞ୍ଚସ୍ଥ କରୁଥିଲେ, ନିଜର ଅଭିନୟ ପ୍ରଦର୍ଶନ କରୁଥିଲେ, ସେତେବେଳେ ମଞ୍ଚ ତଳେ ଶହ ଶହ କଳାକାର ବସିଛନ୍ତି। କିନ୍ତୁ ତା ଭିତରେ ଗୋଟିଏ ଦୁଃଖଦ ଖବର, ଅର୍ଥାତ୍ ଛାତି ଫଟା ଖବର ଆସୁଛି ଯେ ହଠାତ୍ ବାପା ଚାଲିଗଲେ। ତ ଏଭଳି ପରିସ୍ଥିତିରେ ଜଣେ କଳାକାର ଅବସ୍ଥା କ'ଣ ହୋଇଥିବ? ଆଉ ବାପା ଚାଲିଯିବା ଖବର ଆସିବା ପରେ ଯେକୌଣସି କ୍ଷେତ୍ରରେ ଯିଏ ବି ବ୍ୟକ୍ତି କାମ କରୁନା କାହିଁ, ଯେକୌଣସି କାମରେ ବ୍ୟସ୍ତ ଥାଉନା କାହିଁ, ତାର ଅବସ୍ଥା କ'ଣ ହେବ ଥରେ ଚିନ୍ତା କରନ୍ତୁ। କିନ୍ତୁ ଆମେ ଏମିତି ଏକ ଅଭିନେତ୍ରୀଙ୍କ କଥା କହିବୁ ବା ଯାତ୍ରା କଳାକାରଙ୍କ କଥା କହିବୁ, ଯେ କି ବାପା ଚାଲିଯିବା ଖବର ପାଇବା ପରେ ବି ନିଜ ଅଭିନୟକୁ ସେଠାରେ ବନ୍ଦ କରିନଥିଲେ। ସତ ସତୁକା ସେ କାନ୍ଦୁଥିଲେ। ଅନେକ ସମୟରେ ଆମେ ଦେଖିଛୁ ଯାତ୍ରାରେ ଯେଉଁ ଚିତ୍ର ଥାଏ ବା ଯେଉଁ ବହି ଥାଏ, ତ ନାଟକ ହିସାବରେ ଜଣେ ଅଭିନେତା କି ଅଭିନେତ୍ରୀ ତାର କ୍ୟାରେକ୍ଟର ବା ଚରିତ୍ରକୁ ନିଭାଇବା ପାଇଁ ଯାଇ ମିଛ କାନ୍ଦ କାନ୍ଦିଥାଏ। କିନ୍ତୁ ଏଇ ଯାତ୍ରାରେ ଦେଖିବାକୁ ମିଳିଥିଲା ଯେ ଅଭିନେତ୍ରୀ ଜଣକ ସତ କାନ୍ଦୁଥିଲେ। ତାଙ୍କ କାନ୍ଦର ବେଦନା ସମସ୍ତଙ୍କ ପାଖରେ ପହଞ୍ଚି ପାରୁଥିଲା ଆଉ ତାଙ୍କ ଆଖିର ଲୁହରେ ସମସ୍ତେ ଭିଜି ଯାଇଥିଲେ। ମଞ୍ଚସ୍ଥ କରୁଥିବା ସମୟରେ ଖବର ଆସିଥିଲା ଅଭିନେତ୍ରୀ ଟିକିନାଙ୍କ ପାଖକୁ ତାଙ୍କ ବାପା ଚାଲିଯାଇଛନ୍ତି। ଏମିତି ଏକ ଘଟଣା ଘଟିଛି ଯେତେବେଳେ ଗତକାଲି ରାତିରେ କୋଇଡ଼ା ପଡ଼ିଆଠାରେ ଯାତ୍ରା ସ୍ୱପ୍ନମହଲ କ୍ୟାମ୍ପରେ ମଞ୍ଚରେ ପ୍ରଥମ ଥର ପାଇଁ ମଞ୍ଚସ୍ଥ ହେଉଥାଏ ନୂଆ ନାଟକ ଚକା ଆଖି ମୋ ଶେଷ ସାକ୍ଷୀ। ପ୍ରଥମ ଥର ବୋଲି ନାଟ୍ୟକାର, ନିର୍ଦ୍ଦେଶକ, ଲେଖକଙ୍କ ଉପସ୍ଥିତି ସମେତ ଶହ ଶହ ଦର୍ଶକ ମଧ୍ୟ ଏହି ନାଟକଟିକୁ ଦେଖୁଥିଲେ। ମୁଖ୍ୟ ଭୂମିକାରେ ଥାଆନ୍ତି ସେତେବେଳେ ଅଭିନେତ୍ରୀ ଟିକିନା ସ୍ୱାଇଁ। ଠିକ୍ ଦୁଇଟି ସିନ୍ ପରେ ସାଥୀ କଳାକାରଙ୍କ ପାଖକୁ ତାଙ୍କ ସ୍ୱାମୀ ଫୋନ୍ କରିଥିଲେ ଏବଂ ସେ ଖବର ଦେଇଥିଲେ ଯେ ବାପା ଚାଲିଗଲେ। ଏଭଳି ଧର୍ମ ସଙ୍କଟରେ ପଡ଼ି ମଧ୍ୟ ସେ ଯାତ୍ରାକୁ ବନ୍ଦ କରିନଥିଲେ, ତ ଯାତ୍ରାକୁ ସେଇଠି ସେ କରିଥିଲେ। ତ ତାପରେ ଯେଉଁ ଚିତ୍ର ଆସିଥିଲା ବେଶ ହୃଦୟ ବିଦାରକ ଚିତ୍ର ଥିଲା। ଯେକୌଣସି ବ୍ୟକ୍ତି ପାଇଁ ଏହା ଏକ ଜଟିଳ ସ୍ଥିତି ବା କଠିନ ପରିସ୍ଥିତି, ଯେତେବେଳେ ଜନ୍ମ ଦେଇଥିବା ବାପା ମାଙ୍କର ମୃତ୍ୟୁ ହୁଏ ତ ତାର ସର୍ବସ୍ୱ ଚାଲିଯାଇଥାଏ। କିନ୍ତୁ ଦର୍ଶକଙ୍କୁ ସେହିଭଳି ବାନ୍ଧି ରଖିବା ପାଇଁ ଅଭିନେତ୍ରୀ ଟିକିନା ଚେଷ୍ଟା କରିଥିଲେ। ଏପଟେ କାନ୍ଦୁଥାନ୍ତି, କାନ୍ଦ ସିନ୍ ମଧ୍ୟ କରୁଥାନ୍ତି, କିନ୍ତୁ ସେ ମିଛ କାନ୍ଦ ନଥିଲା, ତାହା ସତ କାନ୍ଦ ଥିଲା। ତାଙ୍କ ପାଇଁ ହୁଏତ ସେ ପରିସ୍ଥିତି ଏତେଟା ସହଜ ନଥିବ, କିନ୍ତୁ ଦର୍ଶକ ବସିଛନ୍ତି, ଶହ ଶହ ଦର୍ଶକ ବସିଛନ୍ତି, ଯାତ୍ରାର ନିର୍ଦ୍ଦେଶକ ଅଛନ୍ତି, ଲେଖକ ଅଛନ୍ତି। ତ ଦେଇଥିବା ପ୍ରତିଶ୍ରୁତି ବା ତାଙ୍କର ଦାୟିତ୍ୱକୁ, ତାଙ୍କର କର୍ମକୁ ସେ ଠିକ୍ ଭାବେ ବୁଝିଥିଲେ। ତ ତେଣୁ ଆଗ କର୍ମକୁ ସେ ଠିକ୍ ଭାବେ କରିଥିଲେ ଏବଂ ଏହାପରେ ତାଙ୍କ ଘରକୁ ଯାଇଥିଲେ, ବାପାଙ୍କ ଶେଷ ଦର୍ଶନ କରିଥିଲେ। ମନରେ କୋହକୁ ଚାପି ଛଳଛଳ ଆଖିରେ ପୁରା ନାଟକଟିକୁ ଅଭିନେତ୍ରୀ ଟିକିନା ସମ୍ପୂର୍ଣ୍ଣ ମଧ୍ୟ କରିଥିଲେ। ତାଙ୍କ ବାବଦରେ ସହ କଳାକାର କ'ଣ କୁହନ୍ତି ଆସନ୍ତୁ ଶୁଣିନେବା।
ଆଜି ନାଟକ ମଝିରେ ସେ କଥା ଆମେ ଶୁଣିଲୁ, ତଥାପି କହିବାକୁ ତାକୁ ସାହସ ବି ହେଲାନି, ଯେହେତୁ ସେ ରୋଲରେ ଅଛନ୍ତି ଆଉ ଦର୍ଶକକୁ ତ କିଛି କହିହେବନି। ତେଣୁ ସେଇ ଦୁଃଖକୁ ସମସ୍ତେ ଆମେ ଚାପିକି ରଖିକିରି ଶେଷ ପର୍ଯ୍ୟାୟରେ ହିଁ ତାକୁ କହିଲୁ। ତାପରେ ସେ କେତେ ଦୁଃଖ ଅନୁଭବ କଲା ସେଇଟା ଆମେ ନିଜେ ଅନୁଭବ କରିଛୁ।
ଆମର କାଲିକା ନାଟକରେ ଅଫ୍ ଥିଲା। ନାଟକଟା ହେଉଛି ଶେଷ ସାକ୍ଷୀ ଚକା ଆଖି। ଆମେ ବି ଫାଷ୍ଟ ଟାଇମ୍ ପାଇଁ ଯେତେବେଳେ କାଲି ନାଟକଟା ଓପନିଂ ହେଉଥିଲା ଆମେ ଦେଖୁଥିଲୁ। ହଠାତ୍ ମୋ ସ୍ୱାମୀଙ୍କ ପାଖକୁ ଫୋନ୍ ଆସିଲା ଯେ ଟିକିନା ବାପାଙ୍କ ଭାଇ ଫୋନ୍ କଲେ ଯେ ବାପା ଆଉ ନାହାନ୍ତି। ମୋ ମାଇଣ୍ଡଟା ପୁରା ଠିକ୍ ରହିଲାନି, ମୁଁ ବି ଆଉ ନାଟକ ଦେଖିବାକୁ ମୋର ଇଚ୍ଛା ହେଲାନି। ଟିକିନା ବାପାକୁ ଜଣେଇଲୁନି, ଯେହେତୁ ତାଙ୍କ ନିଜ ବାପା, ସେ ଅଭିନୟ କରିପାରିବେନି। କଥାଟାକୁ ଲୁଚେଇ ରଖା ହେଇକି ତାଙ୍କ ଅଫ୍ ନାଟକଟାକୁ ଡିକ୍ଲେୟାର କରାଗଲା।
ବଡ଼ କଥା ହେଉଛି ଯେ ଆମେ ଅନେକ ସମୟରେ ଦେଖିଛୁ ଯେ ଦୁଃଖ ସିନ୍ ଯେଉଁ ଥାଏ, ଦୁଃଖ ସିନ୍ରେ ଅଭିନେତା ଅଭିନେତ୍ରୀ କାନ୍ଦିଥାନ୍ତି, କିନ୍ତୁ ଏ ଦୁଃଖ ସିନ୍ରେ ଏ ଯେଉଁ ନାଟକଟି ଥିଲା, ନୂଆ ନାଟକଟି ମଞ୍ଚସ୍ଥ ହେଉଥିଲା। ତେଣୁ ସହକଳାକାର ଯେଉଁ ଯାତ୍ରାର ଅନ୍ୟ କର୍ମୀମାନେ ଥିଲେ, ସେମାନେ ଚେଷ୍ଟା କରିଥିଲେ ପ୍ରଥମେ ଜଣାଇବା ପାଇଁ, ତାପରେ ଜଣାଇ ନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଜଣାଇବାକୁ ସେମାନେ ବାଧ୍ୟ ହେଲେ, ଯେହେତୁ ତାଙ୍କ ବାପାଙ୍କ କଥା। କିନ୍ତୁ ଶହ ଶହ ଦର୍ଶକ ଦେଖୁଛନ୍ତି, ତ ବହି ଯଦି ବହିଟି ବା ଏଇ ଯେଉଁ ଯାତ୍ରାର ଏପିସୋଡଟି ଯଦି ଅଧାରେ ରହିଯାଉଛି, ହୁଏତ ତା ଆର୍ଥିକ କ୍ଷେତ୍ରରୁ ମଧ୍ୟ କ୍ଷତି ହୋଇପାରେ ଏବଂ ଦର୍ଶକଙ୍କ ମନକୁ ମଧ୍ୟ କଷ୍ଟ ହୋଇପାରେ ଯଦି ନାଟକଟି ଅଧାରୁ ରହିଯାଉଛି। ତେଣୁ ଏହାକୁ ଆଖି ଆଗରେ ରଖି ଅଭିନେତ୍ରୀ ଜଣକ ପୁରା ଯାତ୍ରାକୁ ସମ୍ପୂର୍ଣ୍ଣ କରିଥିଲେ, ସେହିଭଳି ଆଖି ଛଳଛଳ କରି ନାଟକଟିକୁ କରିଥିଲେ।
ତେବେ ଆମେ ଆଲୋଚନା କରିବା ଆମ ସହିତ ସେହି ଯାତ୍ରା କଳାକାର ଯିଏକି ବାପା ଚାଲିଯିବା ପରେ ମଧ୍ୟ ଦର୍ଶକଙ୍କ ପାଇଁ, ଦର୍ଶକ ତାଙ୍କ ପାଇଁ ଭଗବାନ ବୋଲି ସେ କହି ଯାତ୍ରାଟିକୁ ସମ୍ପୂର୍ଣ୍ଣ କରିଥିଲେ, ଯୋଡ଼ି ହୋଇଛନ୍ତି ଆମ ସହିତ ମ୍ୟାଡ଼ାମ ଟିକିନା ମ୍ୟାଡ଼ାମ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। ଏଇଭଳି ପରିସ୍ଥିତି ଆପଣଙ୍କ ପାଇଁ ବେଶ ଜଟିଳ ରହିଥିବ ତା ଆମେ ଅନୁଭବ କରିପାରୁଛୁ, କିନ୍ତୁ ଯେତେବେଳେ ଆପଣଙ୍କ ପାଖକୁ ଖବର ଆସିଥିଲା କେମିତି ଯାତ୍ରାଟିକୁ ଆପଣ ସମ୍ପୂର୍ଣ୍ଣ କରିଥିଲେ?
ନମସ୍କାର ଦର୍ଶକ ବନ୍ଧୁଙ୍କୁ। ମୁଁ ମାନେ ଏତିକି ଜଗନ୍ନାଥଙ୍କ ପାଖରେ କହିବି ଯେ ଯେମିତି କହନ୍ତି ଦୁଃଖ ପଡ଼ିଲେ ଜଗନ୍ନାଥ ସାହା ଭରସା ହୁଅନ୍ତି, ସେମିତି ଏତେ ଦୁଃଖ ଜଗନ୍ନାଥ ମତେ ଏତେ ଶୀଘ୍ର ଦେବେ ବୋଲି ମୁଁ ଜାଣିନଥିଲି। ଯେତେବେଳେ ମତେ ସମସ୍ତେ ପଚାରୁଥିଲେ ବାପାଙ୍କ ଦେହ କେମିତି ଅଛି, ମୁଁ କହିଲି ଭଲ ଅଛି, ଅମକ ଅଛି। ସମସ୍ତେ କହୁଥିଲେ ଦେଖିବାକୁ ଯିବୁ କି କଣ କରିବୁ, ମୁଁ କହିଲି ହଁ ଯିବି, ବାପାଙ୍କୁ ପାଖରେ ପଡ଼ିଲି ଯିବି। କିନ୍ତୁ କେହି କହିପାରୁନଥିଲେ, ସମସ୍ତେ କହୁଥିଲେ ହଁ ବାପା ଭଲ ହେଇଯିବ। ମୋର ବି ବିଶ୍ୱାସ ଥିଲା ମୋ ବାପା ଭଲ ହେଇଯିବ, କିନ୍ତୁ ଜାଣିନଥିଲି ମୋ ବାପା ଏମିତି ହଠାତ୍।
ନିହାତି ରୂପେ ମ୍ୟାଡ଼ାମ, ଇଏ ଗୋଟିଏ ଆମେ କହିପାରିବା ଯେ ସଂସାରରେ ଇଏ ମଧ୍ୟ ଗୋଟିଏ ସତ୍ୟ, ଜନ୍ମ ଯେମିତି ଅଛି ମୃତ୍ୟୁ ମଧ୍ୟ ସେମିତି ଅଛି।
ସମସ୍ତେ
ହୁଏତ ପ୍ରତ୍ୟେକଟି ପିଲାଙ୍କ ପାଇଁ ମଧ୍ୟ ଇଏ ଗୋଟିଏ କଷ୍ଟ ସମୟ ବାପା ମାଙ୍କ ଚାଲିଯିବା। କିନ୍ତୁ ଆପଣ ଯେତେବେଳେ ଯାତ୍ରା ଆରମ୍ଭ କରିଥିଲେ କେତେବେଳେ ଆପଣଙ୍କୁ ଖବର ଆସିଥିଲା ଆଉ ସେଇ ପରିସ୍ଥିତି ଆପଣଙ୍କ ପାଇଁ କେମିତି ଥିଲା? ତାପରେ ଆପଣଙ୍କର କ'ଣ ଇଚ୍ଛା ହୋଇଥିଲା ଯେ ମୁଁ ଏଇଠି ନାଟକ ଏମିତି ଅଧାରୁ ବନ୍ଦ କରିଦେଇ ଘରକୁ ଚାଲିଯିବି କି ବାପାଙ୍କୁ ଦେଖିବି? କ'ଣ ସେତେବେଳେ ଆପଣଙ୍କ ମନକୁ ଆସିଥିଲା ସବୁ କଥା?
ନାଇଁ, ସେତେବେଳେ 2:15ରେ ବାପା ଗଲେ। ଯେତେବେଳେ ମୋ ଭାଇ ଫୋନ କଲା, ଆଉ ମୋ ଫୋନକୁ ଫୋନ କରିଛି, ମୋ ହଜବେଣ୍ଡ ଫୋନକୁ ଫୋନ କରିଥିଲା। ଆମେ କିନ୍ତୁ ସବୁବେଳେ ଫୋନ ଟାକୁ ଦେଖୁ, ସେଇଥିପାଇଁ ଠାକୁରଙ୍କର ଏମିତି ଇଏ ଫୋନ ଟା ଦେଖିଲୁ। ଆମର ଯେ ମୁନା ନମିତା ଅଛନ୍ତି ସେ ଯାତ୍ରାର, ତାଙ୍କ ପାଖକୁ ମୋ ଭାଇ ବାଧ୍ୟ ହେଇକି ଫୋନ କଲା, ସେ ଅପା ଏମିତି ମୋ ଭାଇ ଚାଲିଗଲା, ସିଏ ମତେ ବିକଳ ହେଇକି ଅନଉଥାଏ, ମୁଁ ଜାଣିପାରୁନଥାଏ ସେ କାହିଁକି ଅନଉଛି। ତେଣୁ ଇଏ ଆମର କହିଲେ ଘରକୁ ଯିବା। ମୁଁ କହିଲି ନା, ଏତେ ବାଟ 400 କିଲୋମିଟର ଆମେ କାହିଁ ଘରକୁ ଯିବା? ସେଇଠୁ କହିଲେ ଯେତେବେଳେ ଘରକୁ ଯିବା, ମୁଁ ଜାଣିପାରିଲି ମୋ ବାପା 400 କିଲୋମିଟର ଦୂରରେ ଅଛି। ଆମେ ସେଠୁ ଆସିକିରି ସମସ୍ତେ ଯାତ୍ରା କଳାକାର ସାହାଯ୍ୟ କଲେ, ଜିନିଷ ପତ୍ର ଖୋଜାଖୋଜି କରିକି ସେଇଠୁ ଆମେ ଆସିଲୁ 400 କିଲୋମିଟର। ଏଠି ଆସିକି 2:30 ବେଳେ ପହଞ୍ଚିଲୁ। ପହଞ୍ଚିକି ବାପାଙ୍କ କାମ ଏଇନା ସରିଲା, ସରିକି ଏଠି ବସିଛି। ପୁଣି କାଲି 10ଟାରେ ବାହାରିକି ଯିବୁ।
ତ ପୁଣି କାଲି 10ଟା ବେଳକୁ ଆପଣ ବାହାରିକି ଯିବେ। ଏଇ ପରିସ୍ଥିତିରେ ବାପା ଆପଣଙ୍କର ଚାଲି ଯାଇଛନ୍ତି, ହୁଏତ ଆପଣ ସେଇ ସମୟରେ ଜାଣିପାରିଲେନି, ପରେ ଜାଣିପାରିଲେ।
ଆଜ୍ଞା।
ୟା ପରଠୁ ଆପଣ କେମିତି ନାଟକ କରିବେ? ମନୋବଳ ଆପଣଙ୍କର ସେତିକି ଆଗ ଭଳି ଦୃଢ଼ ହେବ କି? ବାପା ହୁଏତ ନାଟକର ପ୍ରତ୍ୟେକଟି ସିନ୍ କରିବା ଭିତରେ ହୁଏତ ଆପଣଙ୍କ ବାପାଙ୍କ କଥା ମନେ ପଡ଼ିଯିବ, କେମିତି କ'ଣ ନିଜକୁ ଆପଣ ସମ୍ଭାଳିବେ?
ସେଇଟା ଯାହା ହେଲେ ବି ଟିକେ ଏପଟ ସେପଟ ହବ, କ୍ରୋଧ ହବ। ଯେହେତୁ ଆମେ ଦର୍ଶକ ପାଖରେ ଯେମିତି ଅଭିନୟ, ଆମେ ନିଜେ ଭାବୁଛେ ଇଏ ଆମ ବାପା, ଇଏ ଆମ ଭଉଣୀ, ଇଏ ଆମ ବୋଉ, ଆମେ ଏଇ ଟାଇପର ଭାବିକି ଆକ୍ଟିଂ କରୁ। ଯାହାହେଲେ ବି ମତେ କିନା ବହୁତ କଷ୍ଟ, ମାନେ ଛାତିରେ କୋଅଟାକୁ ଚାପିକି ଡାଇଲଗ କହିବାକୁ ପଡିବ। ଯେହେତୁ ଅଧେ ବୁଝି ହବ, ଅଧେ ବୁଝି ହବନି, ଏମିତି ଯେହେତୁ କ୍ରୋଧଟାକୁ ଚାପିବାକୁ ପଡିବ, କାରଣ ଦର୍ଶକ ତ ସବୁ ଦର୍ଶକ ଜାଣିନଥିବେ। ସେଇଠୁ କ୍ରୋଧଟାକୁ ଯେହେତୁ ଚାପିବାକୁ ପଡିବ, ଚାପିକି କରିବାକୁ ପଡିବ। ତଥାପି ଦର୍ଶକ ମୁହଁକୁ ଅନେଇଲେ ଆମର ସବୁ ଦୁଃଖ କଷ୍ଟ ଭୁଲିଯାଏ। ଦର୍ଶକ ଆମର ବାପା ମା ଭଗବାନ ସବୁ କିଛି, ତାଙ୍କରି ଦୟାରୁ ଆମେ ଏତେ ବାଟ ଯାଇଛୁ। ଆଉ
ତାହେଲେ ଦର୍ଶକ ଆପଣ ମ୍ୟାଡ଼ାମ, ଦର୍ଶକ ଆପଣମାନଙ୍କ ପାଇଁ ଭଗବାନ ଯାହା ଆପଣ କହୁଥିଲେ, ହୁଏତ ତାହା ଆପଣଙ୍କୁ ଗୋଟିଏ ବଳ ଯୋଗାଉଛି କି ଏଇଭଳି ଜଟିଳ ପରିସ୍ଥିତିରେ ଆଗକୁ ଯିବା ପାଇଁ?
ଶେଷ ହଁ, ସେଠିକାର ଯୋଉ ଦର୍ଶକ ବନ୍ଧୁ ଥିଲେ ବି ସକାଳେ ସେଠି ସବୁ ମାନେ କହିଲେ କାହିଁକି ଏ ଝିଅଟା ସକାଳେ କାହିଁକି କାନ୍ଦୁଛି। ଆମର ବି ସବୁ କଳାକାର ସେଠି କହିଲେ ଏମିତି ମ୍ୟାଡମଙ୍କର ବାପା ଚାଲିଗଲେ। ସମସ୍ତେ ବି ସେଠି ଦୁଃଖ ପ୍ରକାଶ କଲେ ଯେ ଏତେ ବାଟ କେମିତି ଯିବେ, ବହୁତ ଦୁଃଖ ପ୍ରକାଶ କଲେ। ସେତିକି ଆମ ପାଇଁ ବଡ କଥା। ଯେହେତୁ ଆମେ ଗୋଟେ କଳାକାର ଲାଇନ ରଖିଛୁ, ମେକଅପ୍ ପୋଛିବାଟା ଯାହା, ମଣିଷ ଚାଲିଯିବାଟା ସେ। ଆମେ ଆକ୍ଟିଂ କରୁଛୁ, ତାପରେ ବି ଯୋଉ ସିନ୍ ଟା କରିବୁ କେମିତି କରିବୁ ମୁଁ ସେଇଟା ଭାବୁଛି।
ମୋ ପାଇଁ
ମୋର ତ ପ୍ରତି ନାଟକରେ ସେଇ ବାପା ଝିଅ ସିନ୍ କେମିତି କରିବି, ସେଇ ଚକା ଆଖି ଟିକେ ସାହା ଭରସା।
ଆଉ ଗୋଟିଏ କଥା କୁହାଯାଏ ମ୍ୟାଡ଼ାମ ଯେ ଯାତ୍ରା କଳାକାରମାନଙ୍କୁ ଆଉ କାହା ସହିତ ତୁଳନା ଏଇଥିପାଇଁ କରାଯାଏନି ଯେ ପ୍ରତ୍ୟେକଟି ଡାଇଲଗ ସେମାନେ ଲାଇଭ୍ କୁହନ୍ତି, ଲାଇଭ୍ ପରଫର୍ମ ସେମାନେ କରନ୍ତି।
ଏ ଲାଇଭ୍ ପରଫର୍ମ ଭିତରେ ଏମିତି ବି ଅନେକ ସମୟରେ ହେଉଥିବ ଯେ ଆପଣମାନଙ୍କ ଜୀବନରେ ଅନେକ ଦୁଃଖ କଷ୍ଟ ଥିବ, ଅନେକ ସଂଘର୍ଷ ଆପଣମାନେ କରୁଥିବେ, ତାପରେ ବି ହସ ହସ ମୁହଁରେ କେମିତି ଦର୍ଶକମାନଙ୍କୁ ହସାଇବା ପାଇଁ ଚାହିଁବେ, କେମିତି ନିଜର କଳା ମାଧ୍ୟମରେ ତାଙ୍କୁ ବାନ୍ଧି ରଖିବା ପାଇଁ ଚାହିଁବେ, ଏମିତି ଅନେକ ସମୟରେ ଆପଣମାନଙ୍କ ଜୀବନରେ ଘଟେ କି?
ସେଇଟା ହୁଏ, କିନ୍ତୁ ଦର୍ଶକ ମାନେ ଯୋଉ ହସନ୍ତି, ଉତ୍ସାହିତ ଆମକୁ କରନ୍ତି, ଆମେ ସବୁ ଭୁଲି ଯାଉ। ଦୁଃଖ ସମୟରେ ଦୁଃଖ କରୁ, ଯୋଉ ହସିବା ଆସି ହସଉ। କାରଣ ଦର୍ଶକ ପାଖରେ ଆମେ କିଛି ବି ଠକି ପାରିବାନି ଯେ ମୋର ଏ କ୍ରୋଧଟାକୁ ଯେମିତି ହେଲେ ବି ଚାପିବାକୁ ପଡିବ। କାରଣ ଯେହେତୁ ସେ ଡାଇଲଗଟା ଠିକ ସେ ନ ବୁଝି ପାରିବେ, କହିବେ ଅପାଙ୍କର କଣ ହେଇଛି, କାହିଁକି ଏମିତି ଡାଇଲଗ କହୁଛନ୍ତି, କଣ ଗୋଟେ ବୋଧେ ତାଙ୍କ ଭିତରେ ହେଇଛି, ଏଇଆ କହିବେ। ତେଣୁକରି ଆମର ଏଇ କଳାକାର କେବଳ ଜାଣିପାରିବେ ଯେ ଟିକିନା ଏମିତି ଡାଇଲଗ କହୁଥିଲା, ଏମିତି ଡାଇଲଗ କହୁଛି। ଯାହାହେଲେ ବହୁତ କଷ୍ଟ ଲାଗିବ, କାରଣ ମୋର ସବୁ ନାଟକ ସେଇ ବାପ ଝିଅ ଉପରେ, ସବୁ ଯାକ ନାଟକ ମୋର 4ଟା 5ଟା ନାଟକ ସ୍ୱପ୍ନ ମହଲର ଯାହା ମୋ ବାସ୍ତବ ଷ୍ଟୋରି ବର୍ତ୍ତମାନ ଯାହା ମୋର ନାଟକୀୟ ଷ୍ଟୋରି ସେଇଟା। କାଲି ବି ଯୋଉଟା ଶେଷ ସାକ୍ଷୀ ମୋର ଚକା ଆଖି, ସେଇଟା ଯୋଉ ଷ୍ଟୋରି ଥିଲା ମୋର ସାଙ୍ଗେ ସାଙ୍ଗେ ସେଇ ଷ୍ଟୋରି ଘଟିଲା। ମୋ ଶ୍ୱଶୁର ମତେ ଜୀବନ ଦାନ ଦେଇଛନ୍ତି, ମୋ ଶ୍ୱଶୁରଙ୍କ ପାଇଁ ମୁଁ ବଞ୍ଚିଛି। ମୋ ଶ୍ୱଶୁରଙ୍କୁ କହୁଛି ମୋ ବାପା ଠାରୁ ତମେ ଅଧିକ ସ୍ନେହ ମମତା ଦିଅ, କିନ୍ତୁ ସେଇଟା ମୋ ଜୀବନରେ ସାଙ୍ଗେ ସାଙ୍ଗେ ଘଟିବ ବୋଲି ଏଇଟା ମୁଁ ଆଶା କରୁଛି।
ତ ଏଇଭଳି ପରିସ୍ଥିତିରେ ଟିକିନା ମ୍ୟାଡ଼ାମ, ଆମେ ଗୋଟିଏ କଥା କହିବୁ, ଭଗବାନ ଆପଣଙ୍କର ଶୋକ ସନ୍ତପ୍ତ ପରିବାର ପ୍ରତି ସେଇ ଶକ୍ତି, ସେଇ ସାହସ ଦେଉ ଯେ ଏଇଭଳି ପରିସ୍ଥିତିରେ ଆପଣମାନେ କେମିତି ନିଜକୁ ସମ୍ଭାଳିବେ। ବହୁତ ବହୁତ ଧନ୍ୟବାଦ, ଆପଣ ଏଭଳି ପରିସ୍ଥିତିରେ ଆମ ସହିତ ଯୋଡ଼ି ହେଲେ, ସମ୍ପର୍କରେ ଆଲୋଚନା କଲେ।